ମୋର ପ୍ରିୟ ବନ୍ଧୁଗଣ, ପ୍ରାୟତଃ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ମଧ୍ୟ ବହୁତ ହିଁ ସୁନ୍ଦର ଚାଲିଥିବ, ଠିକ୍ ଠାକ୍ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେମାନେ +3 ଫିଫ୍ଥ ସେମିଷ୍ଟାର BAOD 12ର ଆମେ ଇମ୍ପୋର୍ଟାଣ୍ଟ ଜିନିଷକୁ କମ୍ପ୍ଲିଟ୍ କରିବା, ଯେଉଁଟାକି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମକୁ ସର୍ଟ କ୍ୱେଶ୍ଚନ୍ ବି ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ବି ପଚାରିବ। ଇମ୍ପୋର୍ଟାଣ୍ଟ ଯେଉଁଟା ବି ଆମକୁ ପଚାରିବ ହିଁ ପଚାରିବ ଏକ୍ଜାମରେ, ସେଇ ଜିନିଷକୁ ଆମେମାନେ ଫୁଲ୍ କମ୍ପ୍ଲିଟ୍ କରିବା। ମଧୁବନର ମେୟର, ଏଇ ଗଳ୍ପର ରଚୟିତା କିଏ? ଏଇ ଗଳ୍ପର ଗାଳ୍ପିକ କିଏ? ତାହେଲେ କ'ଣ କରିବ? ମନୋଜ ଦାସ କରିଦେବ। ଠିକ୍ ଅଛି। ତ ଏଇ ଜିନିଷକୁ ଆମେ ଫୁଲ୍ କମ୍ପ୍ଲିଟ୍ କରିବା। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଗଳ୍ପ ଅଟେ। ତ ଏଇଟା ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ଏଇଠାରୁ କ୍ୱେଶ୍ଚନ୍ ଆସିବ। ତ ଆମେମାନେ ଡେରି ନ କରିକି ଆମେମାନେ ଆରମ୍ଭ କରିବା। ତ ପ୍ରଥମେ ହେଡ଼ିଂ ଦେଇଦେବ, ମଧୁବନର ମେୟର। ଠିକ୍ ଅଛି। ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଠିକ୍ ଅଛି। ତ ଡେରି ନ କରିକି ଆମେମାନେ ଆରମ୍ଭ କରିବା ଏ ସମ୍ପର୍କରେ। ପ୍ରଥମେ ଆମେ ଦେଖିବା ଗାଳ୍ପିକ ମନୋଜ ଦାସଙ୍କ ସମ୍ପର୍କରେ, ଆମେ ଜାଣିବା ତାଙ୍କ ପରିଚୟ ସମ୍ପର୍କରେ। ଠିକ୍ ଅଛି। ତ ଗାଳ୍ପିକ ମନୋଜ ଦାସ ହେଡ଼ିଂ ଦେଇଦେବ। ଠିକ୍ ଅଛି। ତ ମନୋଜ ଦାସ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ସମୟର ଓଡ଼ିଆ ସାହିତ୍ୟର ଜଣେ ସୁପ୍ରତିଷ୍ଠିତ ସାହିତ୍ୟିକ, ଯିଏକି ଓଡ଼ିଆ ଆଉ ଇଂରାଜୀ ଉଭୟ ଭାଷାରେ ଗଳ୍ପ ରଚନା କରି ସେ ଭାରତ ତଥା ଭାରତ ବାହାରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ବାକ୍ୟ ଗଠନରେ ରସିକତା ସହିତ ବୌଦ୍ଧିକତା ଆଉ କଥାବସ୍ତୁର ନାଟକୀୟତା ତାଙ୍କ ରଚିତ ଗଳ୍ପର ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ଠିକ୍ ଅଛି। ମନୋଜ ଦାସ ମନେ ରଖିବ। ତ ଗାଳ୍ପିକ ମନୋଜ ଦାସଙ୍କ ରଚିତ କବିତା ସଂକଳନ ଗୁଡ଼ିକ କ'ଣ କ'ଣ ଯଦି ପଚାରିବ, ତାହେଲେ କ'ଣ କରିବ? ଶତାବ୍ଦୀର ଆର୍ତ୍ତନାଦ, ବିପ୍ଳବୀ ଫକୀର ମୋହନ, ଠିକ୍ ଅଛି, ତାପରେ ପଦଧ୍ୱନି, ତାପରେ ନନ୍ଦାବତୀର ମାଲି, ତାପରେ ଉପନିବେଶ, ତାପରେ ତୁମ ଗାଁ ଓ ଅନ୍ୟାନ୍ୟ କବିତା, ତାପରେ ଉତ୍କଳ ସାହିତ୍ୟ, ଏମିତି ବହୁତ ସାରା ରଚନା କରିଛନ୍ତି। ଠିକ୍ ଅଛି। ତ ମନୋଜ ଦାସଙ୍କୁ ଗାଳ୍ପିକ ଭାବେ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି, ସମସ୍ତେ ଜାଣିଛନ୍ତି। ତ ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତ ଗାଳ୍ପିକ ଭାବେ ହିଁ ସେ ବିଶେଷ ପରିଚିତ ଲାଭ କରିଛନ୍ତି। ଶ୍ରୀଯୁକ୍ତ ଦାସ ଗଳ୍ପ ଗୁଡ଼ିକରେ ମଣିଷର ଜୀବନରେ ଘଟୁଥିବା ଘଟଣା, ସମସ୍ୟା, ସୁଖ ଦୁଃଖ, ଅସହାୟତା, ଯନ୍ତ୍ରଣା, ବେଦନା ଓ ମୋହନୀୟତା ପରିଦୃଷ୍ଟ ହୋଇଥାଏ, ଗଳ୍ପ ଗୁଡ଼ିକରେ ହୋଇଥାଏ। ଆଉ ମନୋଜ ଦାସ ଉଭୟ ଇଂରାଜୀ ଆଉ ଓଡ଼ିଆ ଭାଷାରେ ଗଳ୍ପ ରଚନା କରିଛନ୍ତି। ଆଉ ମନୋଜ ଦାସଙ୍କ ଦ୍ୱାରା ରଚିତ କ୍ଷୁଦ୍ର ଗଳ୍ପ ସଂକଳନ ଗୁଡ଼ିକ ଆମକୁ କ୍ୱେଶ୍ଚନ୍ ପଚାରିବ କି ନାହିଁ? ମନୋଜ ଦାସ କେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକ ରଚନା କରିଥିଲେ, ସେଇ ଦୁଇଟି କ୍ଷୁଦ୍ର ଗଳ୍ପର ନାମ ଲେଖ ପଚାରିଦେବ। ତ କ'ଣ କରିବ? ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି। ଠିକ୍ ଅଛି। ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ତାପରେ ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ତାପରେ ଧୁମ୍ରାର ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ତାପରେ ଅବୋଲକରା କାହାଣୀ, ମନୋଜ ଦାସଙ୍କ ଗଳ୍ପ, ଏମିତି ବହୁତ ସାରା ରଚନା କରିଛନ୍ତି। ଆଉ ମନୋଜ ଦାସଙ୍କ ଉପନ୍ୟାସ ରାଜ୍ୟରେ ମଧ୍ୟ ରାଜତ୍ୱ କରିଛନ୍ତି, ମାନେ ଉପନ୍ୟାସ ଗୁଡ଼ିକ ମଧ୍ୟ ରଚନା କରିଛନ୍ତି ମନୋଜ ଦାସ। ଆଉ ମନୋଜ ଦାସଙ୍କ ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକ ପାଠକମାନଙ୍କ ଚିତ୍ତହରଣ କରିବାରେ ସଫଳ ହୋଇପାରିଛନ୍ତି। ଆଉ ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ କ'ଣ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍ ବି ପଚାରିଦେବ ଯେ ମନୋଜ ଦାସଙ୍କ ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକ ସମ୍ପର୍କରେ। ଠିକ୍ ଅଛି। କ'ଣ କ'ଣ ରଚନା କରିଛନ୍ତି? ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ତାପରେ ଆକାଶର ଇସାରା, ତାପରେ ତନ୍ଦ୍ରାଲୋକର ପ୍ରହରୀ। ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ଭ୍ରମଣ କାହାଣୀ ଲେଖକ ଭାବେ ଶ୍ରୀଯୁକ୍ତ ମନୋଜ ଦାସ ବେଶ ପରିଚିତ ଅଛନ୍ତି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। କ'ଣ କ'ଣ ରଚନା କରିଛନ୍ତି, ଏଗୁଡ଼ିକ ମନେ ରଖିବ। ଗଳ୍ପ ଗୁଡ଼ିକ ବି ମନେ ରଖିବା ପାଇଁ ପଡ଼ିବ। କ'ଣ କ'ଣ ରଚନା କରିଛନ୍ତି, ଏ ଗଳ୍ପକୁ ବି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଉପନ୍ୟାସ ଗୁଡ଼ିକୁ ମଧ୍ୟ ମନେ ରଖିବ, କ'ଣ କ'ଣ ରଚନା କରିଛନ୍ତି ଉପନ୍ୟାସ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। କ'ଣ କ'ଣ ରଚନା କରିଛନ୍ତି ମନେ ରଖିବ ମନୋଜ ଦାସ। ଠିକ୍ ଅଛି। ଇଣ୍ଡୋନେସିଆ ଅନୁଭୂତି, ଦୂର ଦୂରାନ୍ତର, ଅନ୍ତରଙ୍ଗ ଭାରତ, ଅଦୂର ବିଦେଶ। ମନୋଜ ଦାସ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର, ପ୍ରବନ୍ଧ, ସାକ୍ଷାତକାର ଏଗୁଡ଼ିକୁ ନେଇକି ସମାଲୋଚନାତ୍ମକ ପ୍ରବନ୍ଧ ସାହିତ୍ୟ ରଚନା କରିଛନ୍ତି। ଆଉ ମନୋଜ ଦାସଙ୍କ ରଚିତ ସମାଲୋଚନାତ୍ମକ ପ୍ରବନ୍ଧ ଗୁଡ଼ିକ ହେଉଛି କେତେ ଦିଗନ୍ତ ବିପୁଳାଚ ତାପରେ ଅରଣ୍ୟ ଉଲ୍ଲାସ, ସନ୍ଧାନ ଓ ସଂକେତ, ସତ୍ୟ ଅସତ୍ୟ ଓ ଅନ୍ୟାନ୍ୟ ପ୍ରସଙ୍ଗ, ସ୍ମୃତି ପ୍ରଦୀପ, ଅଜଣାର ଅନ୍ୱେଷଣ ଇତ୍ୟାଦି ରଚନା କରିଛନ୍ତି। ତ ଏଇଟା ବି ଆମକୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତାପରେ ଲେଖକ ମନୋଜ ଦାସ, ଗାଳ୍ପିକ ମନୋଜ ଦାସ ଅନେକ ଗୁଡ଼ିଏ ଶିଶୁ ରଚନାର ମଧ୍ୟ ସ୍ରଷ୍ଟା ଅଟନ୍ତି। ମନୋଜ ଦାସଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ସଂକଳନ ଗୁଡ଼ିକ ହେଉଛି ଆଲୋକ ଓ ଆନନ୍ଦର କାହାଣୀ, ଅମର ସାହିତ୍ୟ, କନକ ଉପତ୍ୟକାର କାହାଣୀ। ତ ଏଇ ଜିନିଷକୁ ବି ମନେ ରଖିବା ପାଇଁ ପଡ଼ିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତାପରେ ନେକ୍ସଟ ଯିବା, କ'ଣ କ'ଣ ପଚାରିଛି ଦେଖିବା। ତ ମନୋଜ ଦାସଙ୍କ ଦ୍ୱାରା ରଚିତ ଶ୍ରୀ ଅରବିନ୍ଦଙ୍କ ଜୀବନୀ ସଂକଳନଟି ହେଉଛି ମହାଯୋଗୀ ଶ୍ରୀ ଅରବିନ୍ଦ। ଠିକ୍ ଅଛି। ଏଟାକୁ ବି ମନେ ରଖିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ସର୍ଟ କ୍ୱେଶ୍ଚନ୍ ପାଇଁ। ତାପରେ ଶ୍ରୀଯୁକ୍ତ ମନୋଜ ଦାସଙ୍କ ଦ୍ୱାରା ସାହିତ୍ୟ କୃତି ଗୁଡ଼ିକ ପାଇଁ ଭାରତ ତଥା ବିଶ୍ୱ ସାହିତ୍ୟରେ ବହୁବାର ପୁରସ୍କାର ଆଉ ସମ୍ମାନରେ ବିଭୂଷିତ ହୋଇଛନ୍ତି। 1965 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଆରଣ୍ୟକ ପୁସ୍ତକ ପାଇଁ ସେ ଲାଭ କରିଛନ୍ତି ମନୋଜ ଦାସ। ତ ଏଇଟାକୁ ବି ମନେ ରଖିବ, ଠିକ୍ ଅଛି। ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ ଏଇ ଜିନିଷ। ଆଉ ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ ସେ 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଏଇ ଦୁଇଟା ଜିନିଷ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତାପରେ ଧୂମ୍ରାଭ ଦିଗନ୍ତ ଆଉ ଅନ୍ୟାନ୍ୟ କାହାଣୀ ପାଇଁ ସେ 1980ରେ ସେ ସାରଳା ପୁରସ୍କାର ପାଇଛନ୍ତି। ଠିକ୍ ଅଛି। ଏଇଟା ବି ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଏଇଟା ବି। ତାପରେ କେତେ ଦିଗନ୍ତ ପ୍ରବନ୍ଧ ପୁସ୍ତକ ପାଇଁ ସେ 1989ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ବିପୁଲା ଚ ପୃଥ୍ୱୀ ପାଇଁ ସେ 1997ରେ କୋଣାର୍କ ସମ୍ମାନ ପାଇଥିଲେ। ଆଉ 2001 ମସିହାରେ ଉତ୍କଳ ସାହିତ୍ୟ ସମାଜ ତରଫରୁ ସେ ଉତ୍କଳ ରତ୍ନ ସମ୍ମାନ ପାଇଥିଲେ। ଆଉ 2013ରେ ସେ ଆଧ୍ୟାତ୍ମିକ ଓ ଧାର୍ମିକ ପ୍ରବନ୍ଧ ପାଇଁ ସେ ଅମୃତ କୀର୍ତ୍ତି ସମ୍ମାନ ଲାଭ କରିଥିଲେ। ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଠିକ୍ ଅଛି। ତ ମନୋଜ ଦାସ ଜଣେ ସୃଜନଶୀଳ ଲେଖକ। ତାଙ୍କ ଗଳ୍ପରେ ଶବ୍ଦ ସଂଯୋଜନା ଆଉ ଭାବ ସଂଯୋଜନାର ଯାଦୁକରୀ ପ୍ରୟୋଗ ଦେଖିବାକୁ ମିଳେ। ବୌଦ୍ଧିକ ଚେତନା ସହିତ ଜୀବନର ବାସ୍ତବତାର ଏକ ସୁନ୍ଦର ସମନ୍ୱୟ ତାଙ୍କର ଗଳ୍ପର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ଆଉ ମନୁଷ୍ୟ ଅନ୍ତର୍ମନର, ମାନେ ନିଜ ମନ ଭିତରର ଜ୍ୱାଲା ଆଉ ତିକ୍ତ ଦ୍ରବ୍ୟକୁ ସେ ଖୁବ୍ ସରଳ ଭାବରେ ତାଙ୍କ ଗଳ୍ପମାନଙ୍କରେ ଏଇଟା ପ୍ରକାଶ କରିଛନ୍ତି ମନୋଜ ଦାସ। ତ ଏବେ ଆମେ ଦେଖିବା ମଧୁବନର ମେୟର, ଏଇ ଗଳ୍ପ ଆଲୋଚନା ସମ୍ପର୍କରେ ଆମେ ଦେଖିବା। ମଧୁବନର ମେୟର ଏଇ ଗଳ୍ପର ଗାଳ୍ପିକ ଯଦି ଆମକୁ କ୍ୱେଶ୍ଚନ ପଚାରିବ, ତ ମନୋଜ ଦାସ କହିଦେବା। ତ ମନୋଜ ଦାସଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ଓ ହୃଦୟସ୍ପର୍ଶୀ ଗଳ୍ପ ହେଉଛି ମଧୁବନର ମେୟର ଗଳ୍ପ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଗଳ୍ପ ରଚନା କରିଛନ୍ତି ମନୋଜ ଦାସ। ତ ଏଇ ଗଳ୍ପରେ ଜଣେ ବ୍ୟକ୍ତିଙ୍କ କଥା ବର୍ଣ୍ଣନା କରାଯାଇଛି। ମଣିଷ ସଦା ଅନ୍ୟର ପରିସ୍ଥିତିକୁ ଦେଖି ଆନନ୍ଦ ପାଏ ବା ଅନ୍ୟର ପରିସ୍ଥିତି ସମ୍ପର୍କରେ ଶୁଣି ତା ମନରେ ସନ୍ଦେହ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ନିଜେ ପରିସ୍ଥିତିରେ ପଡ଼େ, ସେ ପରିସ୍ଥିତିର ଗୁରୁତ୍ୱଟି ବୁଝିପାରିଥାଏ। ଥରେ କ'ଣ ହେଲା ନା, ଏକଦା ପୌରସଭାରେ ଯୋଗ ଦେବା ପାଇଁ ଦିବ୍ୟ ସିଂହ ବାବୁ ମଧୁବନକୁ ଆସିଥିଲେ। ଠିକ ଅଛି, ମଧୁବନକୁ ଆସିଥିଲେ। ତ କ'ଣ ହେଲା, ପୌରସଭାରେ ସୁଦର୍ଶନ ବାବୁ ମଧୁବନରେ ଗାଈଗୋରୁଙ୍କ ଉତ୍ପାତ ପ୍ରସଙ୍ଗରେ କହୁ କହୁ କାନ୍ଦି ପକାଇଥିଲେ। ନିଜ ବିଏ ପଢ଼ୁଥିବା ନାତୁଣୀ ପ୍ରସଙ୍ଗରେ କହି, ପ୍ରସଙ୍ଗଟି ଏହିପରି, ତାଙ୍କ ନାତୁଣୀ ମନସ୍ତତ୍ଵ ସମାନ ରଖି ବିଏରେ ପାଠ ପଢ଼ୁଥିଲା। ତାର ଦୁଇଟି ନୋଟ୍ ଖାତା ଧରି ସେ ଦୁଇ ପହରରେ ବାରନ୍ଦାରେ ପାଠ ପଢ଼ୁଥିଲା। ହଠାତ୍ ପଢ଼ୁ ପଢ଼ୁ ତାର ଆଖି ଲାଗିଗଲା। ଏହି ସମୟରେ ଗୋଟିଏ ଗାଈ ଆସି ତାର ସେହି ଗୁରୁତ୍ୱପୂର୍ଣ୍ଣ ନୋଟ୍ ଖାତା ଗୁଡ଼ାକ ଖାଇଦେଲା। ନାତୁଣୀର ଅସହାୟତା ସମ୍ପର୍କରେ ବଖାଣୁ ବଖାଣୁ ସୁଦର୍ଶନ ବାବୁଙ୍କ ଆଖିରେ ପାଣି ଆସିଗଲା। ଦିବ୍ୟସିଂହ ବାବୁ ତାଙ୍କର ଛାତ୍ର ତାଙ୍କୁ ଏତେ ଛୋଟ କଥାରେ କାନ୍ଦିବାର ଦେଖି ହସି ପକାଇଥିଲେ। ସୁଦର୍ଶନ ବାବୁ ଏଇ କଥାକୁ ନେଇ ବିରକ୍ତ ହେଲେ, କିନ୍ତୁ ଆଉ ଯୁକ୍ତି କରିବାକୁ ଇଚ୍ଛା କଲେ ନାହିଁ। ସେଦିନ ସନ୍ଧ୍ୟାରେ ଦିବ୍ୟ ସିଂ ଗାଁ ନଈକୂଳ ବୁଲିବାକୁ ଆସିଥିଲେ। ପିଲାବେଳେ ଏଇ ନଈରେ ଗାଧଉଥିଲେ, କେତେ ଉତ୍ପାତ ହେଉନଥିଲେ, ସବୁକୁ ମନେ ପକାଇଲେ। ଠିକ ଅଛି।
କଲେଜ ସମୟରେ ଗାଧୋଇବାକୁ ଆସି ମହିଳା କଲେଜର ଛାତ୍ରୀ ନିବାସ ଉଦ୍ଦେଶ୍ୟରେ ଚିତ୍କାର କରୁଥିଲେ। ଏଇସବୁ କଥା ମନେ ପକାଇ ପକାଇ ତାଙ୍କୁ ଗାଧୋଇବାକୁ ଇଚ୍ଛା ହେଲା। ସେ ଦେହରୁ ଲୁଗା ଓହ୍ଲାଇ କେବଳ ଖଣ୍ଡେ ଅଣ୍ଡରୱେରରେ ପାଣିକୁ ସେ ପ୍ରବେଶ କରିଛନ୍ତି। ଠିକ ଅଛି। ଗାଧୋଇ ଗାଧୋଇ ସେ ଅନୁଭବ କଲେ ଯେ ତାଙ୍କ ଅଣ୍ଡରୱେର ଭିତରେ କିଛି ଗୋଟେ ପଶିଯାଇଛି। ଠିକ ଅଛି। ତ ସେ ତର ତରରେ ପାଣି ଭିତରେ ଅଣ୍ଡରୱେରଟିକୁ ଖୋଲି ପକାଇଲେ। ତ ଅଣ୍ଡରୱେରଟିକୁ ଦେଖିବା ପାଇଁ ହାତରେ ଧରିଲା ବେଳକୁ ତାହା ପାଣିରେ ଭାସିଗଲା। ଦିବ୍ୟ ସିଂ ବାବୁ ଟିକେ ଜୋର ଲଗାଇଥିଲେ ଅଣ୍ଡରୱେରକୁ ଉଦ୍ଧାର କରିପାରିଥାନ୍ତେ, କିନ୍ତୁ ସେ ଭାବିଲେ ନିର୍ଜନ ଘାଟ ଓ ଟ୍ରାଉଜର ଅଛି, ବାହାରକୁ ଯାଇ ପିନ୍ଧିଦେବେ। ପାଣିରେ ବହୁତ ସମୟ ରହିଲା ପରେ ବାହାରକୁ ବାହାରି ଦେଖିଲେ ଗାଈଟିଏ ତାଙ୍କର ଟ୍ରାଉଜରକୁ ଚୋବାଉଛି। ସେ ତାଠାରୁ ନିଜ ଟ୍ରାଉଜରକୁ ଉଦ୍ଧାର କରିବାକୁ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ, କାରଣ ସେ ସମ୍ପୂର୍ଣ୍ଣ ଉଲଗ୍ନ ଥିଲେ ଆଉ ସାମ୍ନାରୁ ଗୋଟିଏ ଜିପ୍ ଆଲୁଅ ଲଗେଇ ଆସୁଥିଲା। ତ ଗଳ୍ପ ପରିକା ଲାଗୁଛି। ବହୁତ ହି ସୁନ୍ଦର ଗଳ୍ପଟି ଅଛି। ମନୋଜ ଦାସ ରଚନା କରିଛନ୍ତି। ତାପରେ ଦେଖିବା ଆଗକୁ କ'ଣ ଅଛି। ତ ଦିବ୍ୟ ସିଂ ବାବୁ ବେଙ୍ଗ ଭଳି ବସି ବସି ପାଣି ଭିତରେ ପଶିଗଲେ। ତ ପାଣିରେ ଥାଇ ସେ ଜିପ୍ରେ କର୍ପୋରେସନର ଏକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଦୁଇ ଜଣ ସହକାରୀ, ସେମାନଙ୍କ କଥାବାର୍ତ୍ତାକୁ ଦିବ୍ୟ ସିଂ ଜାଣିପାରିଲେ। ତାଙ୍କ କାରକୁ ସେମାନେ ଚିହ୍ନି ଯାଇଛନ୍ତି। ଉଲଗ୍ନ ଅବସ୍ଥାରେ ବାହାରକୁ ଆସିବେ ବା କେମିତି? ସେ ଭାବିଲେ, ସେମାନେ ଯଦି ପୁଣି ଆସନ୍ତି, ପାଣିରେ ଥାଇ ସବୁ କଥା କହିଦେବେ। କିନ୍ତୁ ସେମାନଙ୍କ ସହ ତାଙ୍କର ଗୁରୁ ସୁଦର୍ଶନ ବାବୁ, ଭାଇ, ଭାଇ ବୋହୂ, ଏମିତି ବହୁତ ଲୋକ ଆସିବେ ସେ ଜାଣି ନଥିଲେ। ବହୁତ ଲୋକଙ୍କୁ ଦେଖି ସେ ପାଣି ଭିତରେ ଦୂରକୁ ଦୂରକୁ ଯିବାକୁ ଲାଗିଲେ। ତାପରେ ଦିବ୍ୟସିଂହ ବାବୁ ଦେଖିଲେ ଦୂରରେ ଡଙ୍ଗାଟିଏ ବନ୍ଧା ହୋଇଛି। ତାକୁ ଫିଟାଇ ସେ ତାହା ଉପରେ ବସି ସେ ଦୂରକୁ ଦୂରକୁ ଭାସିଗଲେ। ଅସହାୟତା କ'ଣ ସେ ବେଶ ଭଲ ଭାବରେ ଅନୁଭବ କରିପାରୁଥିଲେ। ଲଙ୍ଗଳା ହୋଇ ଜୋରରେ ସେ କାନ୍ଦୁଥିଲେ। ଗାଡ଼ି ସବୁ ଜମା ହୋଇଥିବା ସ୍ଥାନରୁ ସେ ଖୁବ୍ ଦୂରକୁ ଯାଇ ସାରିଥିଲେ। ନିଦ୍ରିତ ହୋଇ ସେ ସ୍ୱପ୍ନ ଦେଖିଲେ, ପକ୍ଷୀଟିଏ ଡେଣା ଝାଡ଼ି ଝାଡ଼ି ମାଲ ମାଲ ମେଘ ଉପରକୁ ଉଡ଼ି ଯାଉଛି। ତାପରେ ନିଦ୍ରା ଭଗ୍ନ ହେଲା ପରେ ସେ ଦେଖିଲେ ସକାଳ ହେଲାଣି। ଡଙ୍ଗା ଗୋଟିଏ ଘାଟରେ ଲାଗିଛି। କୂଳରେ କୁନି ଝିଅଟିଏ ଛିଡ଼ା ହୋଇଛି। କୁନି ଝିଅକୁ ଦିବ୍ୟସିଂହ ବାବୁ କହିଲେ, "ମୋତେ କିଛି ପିନ୍ଧିବାକୁ ଦେଇପାରିବୁ?" କୁନି ଝିଅଟି ନିଜ ଫ୍ରକ୍ ଖଣ୍ଡେ ଦେଲା। ଦିବ୍ୟସିଂହ ବାବୁ କହିଲେ, "ମୁଁ ବଡ଼ ମଣିଷ, ମୋତେ ତ ଫ୍ରକ୍ ହେବ ନାହିଁ।" ଏହା ଶୁଣି ଝିଅଟି ଦୌଡ଼ି ଯାଇ ଟାୱେଲ ଖଣ୍ଡେ ଆଣିକି ଦେଲା। ଦିବ୍ୟସିଂହ ତାହା ପିନ୍ଧି ତା ଘରକୁ ଗଲେ। ତା ବାପାକୁ ସବୁ କଥା କହିଲେ। ସେ ସଫା ଧୋତି ଖଣ୍ଡେ ଆଉ ଟାୱାଲଟିଏ ଦେଲେ। ତାକୁ ପରିଧାନ କରି ସେ ବସରେ ଉଠିଲେ ମଧୁବନ ଉଦ୍ଦେଶ୍ୟରେ। ଠିକ ଅଛି। ଆଉ ସେଠାରେ ପହଞ୍ଚିଥିଲେ। ତାଙ୍କ ଉପରେ କେତେ କାହାଣୀ ଗଢ଼ା ହୋଇ ଖବରକାଗଜରେ ବାହାରିଛି, କିନ୍ତୁ ଦିବ୍ୟସିଂହ ବାବୁଙ୍କର କାହାକୁ କିଛି କହିବାକୁ ଇଚ୍ଛା ହେଉନଥିଲା। ସେ ନିଜ ଭିତରେ ଅଦ୍ଭୁତ ପରିବର୍ତ୍ତନ ଅନୁଭବ କରୁଥିଲେ। ତାଙ୍କ ପ୍ରବଳ ଇଚ୍ଛା ହେଉଥିଲା ସୁଦର୍ଶନ ବାବୁଙ୍କ ପାଖକୁ ଯାଇ କହିବାକୁ, "ସାର୍, ଅସହାୟତା କ'ଣ ମୁଁ ହୃଦୟଙ୍ଗମ କରିଛି। ମୁଁ ବର୍ତ୍ତମାନ ପ୍ରାପ୍ତବୟସ୍କ।" ଠିକ ଅଛି। ତ ଗଳ୍ପଟି ଗାଳ୍ପିକ ଖୁବ୍ ସୁନ୍ଦର ଭାବରେ ଅସହାୟତାକୁ ମଣିଷ କେମିତି ପରିସ୍ଥିତିରେ ପଡ଼ି ବୁଝେ, ସେ ବର୍ଣ୍ଣନା କରିଛନ୍ତି ମନୋଜ ଦାସ। ତ ସୁଦର୍ଶନଙ୍କ ନାତୁଣୀର ଅସହାୟତାକୁ ଦିବ୍ୟ ସିଂ ହସୁଥିଲେ, କିନ୍ତୁ ସେହି ଚାରଣୀ ଗାଈର ହାବୁଡ଼ରେ ନିଜେ ପଡ଼ି ସେ ବୁଝିପାରିଥିଲେ। ଠିକ ଅଛି। ସେ ବୁଝିପାରିଲେ। ଗୋଟିଏ ଦିନ ଆଉ ରାତିର ଘଟଣା ଗାଳ୍ପିକ ଖୁବ୍ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି, ଗାଳ୍ପିକ ମନୋଜ ଦାସ। ଠିକ ଅଛି। ତ ବହୁତ ହି ସୁନ୍ଦର ଗଳ୍ପ ରଚନା କରିଛନ୍ତି। ତ ମଧୁବନର ମୟୂର ଗଳ୍ପ ପାଠ ଯେଉଁ ରହିଛି, ଏଇଟାକୁ ବି ଟିକେ ଆମେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ଫୁଲ୍ କମ୍ପ୍ଲିଟ୍ କରିଦେବା। ତ ହେଡ଼ିଂ ଦେଇଦେବ ମଧୁବନର ମେୟର ଗଳ୍ପ ପାଠ। ତ ଏଥିରେ କ'ଣ କ'ଣ ରହିଛି? ଆକାଶ ଏଡ଼େ ନୀଳ, ନକ୍ଷତ୍ରମାନେ ଏଡ଼େ ଭାସ୍ୱର, ଅଥଚ ଏଡ଼େ ଅନ୍ତରଙ୍ଗ। ଡଙ୍ଗାରେ ବସି ରହି ଏକଥା ଅନୁଭବ କରି ଦିବ୍ୟସିଂହ ବାବୁଙ୍କ ମନ ଶାନ୍ତ ହୋଇ ଆସିଲା। ମୁଣ୍ଡ ଭିତରୁ, ଛାତି ଭିତରୁ ପୁଲା ପୁଲା ଯନ୍ତ୍ରଣା, ଉତ୍କଣ୍ଠା ଆଉ କ୍ଷୋଭ ଯେମିତି ତୁଲା ଭଳି ଉଡ଼ି ଚାଲି ଯାଉଥିଲେ। ମନେ ହେଉଥିଲା ଅନ୍ଧକାର ଭିତରେ ସେଗୁଡ଼ିକ ମିଶି ଯାଉଥିଲେ ସେ ଯେମିତି ସେସବୁକୁ ଦେଖି ପାରୁଥାନ୍ତେ। ଠିକ୍ ଅଛି। ତ ସମୟ କେତେ ହେଲାଣି, ସେ ଅଭ୍ୟାସ ବଶତଃ କଚଟିକୁ ଅନାଇଲେ। ସେ ଭୁଲି ଯାଇଥିଲେ ଯେ ଘଣ୍ଟାଟି ମଧ୍ୟ ସେ ଖୋଲି କରି ଟ୍ରାଉଜର୍ସ ପକେଟରେ ପୂରାଇ ଦେଇଥିଲେ। ଠିକ୍ ଅଛି। ଭୋର ହେବାକୁ ନିଶ୍ଚୟ ବେଶୀ ବିଳମ୍ବ ନାହିଁ। ମଧୁବନ ନଗରୀର ଲୋକେ କ'ଣ ଭାବୁଥିବେ, କ'ଣ କଳ୍ପନା କରୁଥିବେ? ଦିବ୍ୟସିଂହ ବାବୁ ହସି ପକାଇଲେ। ତ ବହୁ କ୍ରନ୍ଦନ ପରେ ସେ ହସ ବଡ଼ ମଧୁର, ବଡ଼ ଏକାନ୍ତୀ। ତ ହସିଲେ ସେ 12 ଘଣ୍ଟା ତଳେ ପୌରସଭା ବୈଠକରେ, କିନ୍ତୁ ଏ ହସ ସେ ହସ ଭିତରେ ଆକାଶ ପାତାଳ ପ୍ରଭେଦ। ତ ଘଣ୍ଟା ଘଣ୍ଟା ବ୍ୟାପୀ ଅଶ୍ରୁପାତ ଭିତରେ ସେ ପୁରୁଣା ହସର ଅଭ୍ୟାସ ଧୋଇ ହୋଇଯାଇଛି। ଉତ୍ତର ପ୍ରୌଢ଼ ଜୀବନରେ ନ ହୋଇ ରାତିରେ ଅଭିଜ୍ଞତା 30 ବର୍ଷ ତଳେ ହୋଇଥାନ୍ତା ହେଲେ, ତାହେଲେ ହୁଏତ ଜୀବନବ୍ୟାପୀ ଅନ୍ୟ ସହ ଲଢ଼େଇ କରି ଜୋର ଜାର ଗୌରବ ତାର ନୀତିରେ ସେ ଖ୍ୟାତନାମା ହୋଇନଥାନ୍ତେ ହେଁ ହୁଏତ ସେ ମଧୁବନ ନଗରୀର ମେୟର ହୋଇଥାନ୍ତେ, କିନ୍ତୁ ଜୀବନ ଧାରା ହୋଇଥାନ୍ତା ଧୀମାନ ଓ ଶ୍ରୀମାନ। ଠିକ ଅଛି। ତାପରେ 12 ଘଣ୍ଟା ତଳେ ସେ ହସିଥିଲେ, ଯେତେବେଳେ ବୃଦ୍ଧ ସୁଦର୍ଶନ ବାବୁ ବକ୍ତୃତା ଦେଉଁ ଦେଉଁ କାନ୍ଦି ପକାଇଲେ। ଅବଶ୍ୟ ବଦନକୁ ରୁମାଲରେ ଆବୃତ ରଖି ସେ ହସିଥିଲେ ଆଉ ସେ ବିସ୍ମିତ ବି ହେଉଥିଲେ। ସୁଦର୍ଶନ ବାବୁଙ୍କ ମୁଣ୍ଡ କ'ଣ ସାମାନ୍ୟ ବିକଳ ହେଲାଣି? ତାଙ୍କ ଭଳି ଜଣେ ଅବସରପ୍ରାପ୍ତ ପ୍ରବୀଣ ଅଧ୍ୟାପକ ଏହି କଥାରେ କାନ୍ଦି ପକାଇବେ ନହେଲେ? ଅବଶ୍ୟ ମେୟର ନିର୍ବାଚନରେ ଦିବ୍ୟସିଂହ ବାବୁଙ୍କ ପାଖରେ ତାଙ୍କର ପରାଜୟ ତାଙ୍କୁ ବହୁତ ମର୍ମାହତ କରିଥିଲା। ତ ଥରେ କ'ଣ ହେଲା, ଏକଦା ଦିବ୍ୟସିଂହ ବାବୁ ତାଙ୍କର ଛାତ୍ର ଥିଲେ। ବୃଦ୍ଧଙ୍କ ବେଦନାରେ ହୁଏତ ସେଇଟା ବିଶେଷ ହେତୁ। ଯଦିଓ ଦିବ୍ୟସିଂହ ବାବୁ ଜଣେ ଦୁଇ ଜଣ ସହୃଦଙ୍କ ଜରିଆରେ ଏକାଧିକ ବାର ଏଇ ବଚନ ଦ୍ୱାରା ତାଙ୍କ ସନ୍ତାପ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି ଯେ ପୁତ୍ରଠାରୁ ପିତାର ପରାଜୟ, ଶିଷ୍ୟଠାରୁ ଗୁରୁର ପରାଜୟ ହିଁ ନାମାନ୍ତର ମାତ୍ର। ତ ସୁଦର୍ଶନ ବାବୁ ରୋକ ଠୋକ ଜବାବ ଦେଇଛନ୍ତି। ସେ ମହାନ ବାଣୀବିଦ୍ୟା ବା ଜ୍ଞାନରେ ବିଜୟ ପରାଜୟ ପ୍ରତି ପ୍ରଯୁଜ୍ୟ ଲାଞ୍ଚ, ମିଛ, ଧପ୍ପାବାଜି ଅଧ୍ୟୁଷିତ ନିର୍ବାଚନରେ ବିଜୟ ପରାଜୟ ପ୍ରତି ତାର ପ୍ରୟୋଗ ମୂଢ଼ତା। ତାପରେ ସୁଦର୍ଶନ ବାବୁ ପୌରସଭା ବୈଠକରେ ଗତକାଲି ଯେଉଁ ବିଷୟରେ ଭାଷଣ ଦେଉଥିଲେ, ତାହା ସେତେବେଳେ ଦିବ୍ୟସିଂହ ବାବୁଙ୍କୁ ବଡ଼ ବିଚିତ୍ର ମନେ ହେଉଥିଲା। ସୁଦର୍ଶନ ବାବୁ ସହ ଭିତରେ ଗୋରୁ ଗାଈଙ୍କ ଉତ୍ପାତ କଥା ସେ କହୁଥିଲେ ଏପରି ଭାଷାରେ ଯେ ଯେମିତି ସେ ମଧୁବନ ନଗରୀ ଉପରେ ନାଜି ଆକ୍ରମଣର ବର୍ଣ୍ଣନା ଦେଉଥିଲେ। ତ ବିଶେଷତଃ ଗୋଟିଏ ନିର୍ଦ୍ଦିଷ୍ଟ ଗାଈ, ଯିଏକି ସମ୍ପ୍ରତି ମାନେ ବର୍ତ୍ତମାନ ପ୍ରସିଦ୍ଧ ହୋଇ ଉଠିଥିଲା, ତାହାରି ଉପଦ୍ରବ ସମ୍ପର୍କରେ ଅଭିଯୋଗ କଲାବେଳେ ସୁଦର୍ଶନ ବାବୁ କାନ୍ଦି ପକାଇଥିଲେ। ଠିକ ଅଛି। ଗାଈଟି କେବଳ ଯେ ଚୋରି କରିବାରେ ଧୁରନ୍ଧର ଥିଲା ତାହା ନୁହେଁ, ତାର ଭାଷା ଜ୍ଞାନ ଏତେ ତୀବ୍ର ଥିଲା ଯେ ତା ସ୍ମୃତିରେ ତାକୁ ଚୋରଣୀ ବୋଲି କହିଲେ ଆଉ ରକ୍ଷା ନଥିଲା। ଠିକ ଅଛି। ଚୁ କହିବାକୁ ସେ ଅତନା ଆଖିରେ ସିଂହ ବାଗେଇ ଅନାଇବ। ଶବ୍ଦଟି ଶେଷ ହେବା ମାତ୍ରେ ସେ ଆକ୍ରମଣ କରିବ। ଠିକ ଅଛି। ତ ସୁଦର୍ଶନ ବାବୁଙ୍କର ଅଲି ଅଲି ନାତୁଣୀଟିଏର ବିଏ ପରୀକ୍ଷା ଚାଲିଥାଏ। ତ ଝିଅଟି ମନସ୍ତତ୍ଵ ଅନର୍ସ କ୍ଲାସରେ ଅଧ୍ୟାପିକା ମୁଖ ନିଃସୃତ ସମସ୍ତ ବାଣୀ ତଥା ପ୍ରାକ୍ଟିକାଲ ପାଠ ଯୋଡ଼ି ଯୋଡ଼ିଏ ନୋଟବୁକ୍ରେ ସଞ୍ଚିତ ରଖିଥାଏ। ଦୁଇ ପ୍ରହରରେ ବାରଣ୍ଡାରେ ସେ ଟିକିଏ ନିଦରେ ଶୋଇ ପଡ଼ିଥିଲା। ଠିକ ଅଛି। ଖଣ୍ଡିଏ ଖାତା ସହ ତାର ମଲାଟ ବି ସମ୍ପୂର୍ଣ୍ଣ ନିଶ୍ଚିହ୍ନ।
ଅନ୍ୟଟିର ଅର୍ଦ୍ଧଭୁକ୍ତ ମଲାଟ ଖଣ୍ଡିକ ମାତ୍ର ଲନ୍ ଭିତରୁ ଉଦ୍ଧାର କରାଯାଇ ପାରିଥିଲା। ତ ନାତୁଣୀର ଟ୍ରାଜେଡିରେ ଅଭିଭୂତ ସୁଦର୍ଶନ ବାବୁ ସେଦିନ ପୌରସଭା ବୈଠକରେ କାନ୍ଦି ପକାଇଥିଲେ। କାଲି ସୁଦର୍ଶନ ବାବୁ ତାଙ୍କ ହସକୁ ଲକ୍ଷ୍ୟ କରିଥିବେ ଆଉ ଦୁଃଖିତ ହୋଇଥିବେ। ଏଇଆ ଭାବି କଥାଟାକୁ ସ୍ପଷ୍ଟ କରିଦେବା ପାଇଁ ଦିବ୍ୟସିଂହ ବାବୁ ବୈଠକ ପରେ ପରେ ବୃଦ୍ଧଙ୍କ ପାଖକୁ ଯାଇ କହିଥିଲେ, "ସାର୍, କିଛି ମନେ କରିବେ ନାହିଁ। ଆପଣଙ୍କ କ୍ଷୋଭ ଟିକିଏ ମାତ୍ରାଧିକ ହୋଇଯାଉଛି।" ଠିକ୍ ଅଛି। ତାପରେ ସୁଦର୍ଶନ ବାବୁ ତୀବ୍ର ଦୃଷ୍ଟିରେ ଅନାଇ କହିଲେ, "କିପରି?" ଦିବ୍ୟସିଂହ କହିଲେ, "ସାର୍, ଗାଈ ଯୁଗେ ଯୁଗେ ପଶୁ।" ସୁଦର୍ଶନ ବାବୁ କହିଲେ, "ମୁଁ ସେ ବିଷୟରେ କିଛି ସଂଶୟ ପ୍ରକାଶ କରିବାର ମୋର ମନେ ନାହିଁ। ମୋର ପ୍ରଶ୍ନ ଏଇ ଯୁଗ ଯୁଗର ପଶୁ କବଲରୁ ଚୋବାଇ ଖାଇଯିବା ଏମିତି ଗୋଟେ ଟ୍ରାଜେଡି ନୁହେଁ?" କହିଲେ। ଠିକ୍ ଅଛି। ସୁଦର୍ଶନ ବାବୁ କିଛି ସମୟ ହତବାକ ରହି କହିଲେ, "କ'ଣ ହେଲା? ପିଲାଟାର 2 ବର୍ଷର ସଞ୍ଚିତ ନୋଟ, ପୁଣି ଆଉ କିଛି ନୁହେଁ ମନସ୍ତତ୍ଵ। ଦିନ ଦୁଇ ପ୍ରହରରେ ଏଡ଼େ ବଡ଼ ପୁଲକିତ ପୌରସଭା ଥିବା ସହରରେ ଆଖି ପଲକରେ ସାମାନ୍ୟ ଗାଈଟାଏ ଚୋବାଇ ଖାଇଯିବ, ଏଇଟା ଟ୍ରାଜେଡି ନୁହେଁ?" ଦିବ୍ୟସିଂହ ପୁଣି ହସି ପକାଇଲେ। ସୁଦର୍ଶନ ବାବୁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, "ତମେ ବୁଝିବ ନାହିଁ ଦିବ୍ୟସିଂହ, ବୁଝିବ ନାହିଁ। ଏ ଘଟଣା ଉପରେ ମୁଁ ଯେତିକି ଚିନ୍ତା କରୁଛି, ନିଜକୁ ସେତିକି ଅଧିକରୁ ଅଧିକ ଅସହାୟତା ମଣୁଛି। ଆଇନ କାନୁନ, ସରକାର ସବୁକିଛି ସତ୍ତ୍ୱେ, ଏପରିକି ଖାତା ଦୁଇ ଖଣ୍ଡ ପାଇଁ ଯଦି ପର୍ଯ୍ୟାପ୍ତ କ୍ଷତିପୂରଣ ବ୍ୟବସ୍ଥା ଥାନ୍ତା, ତାହା ସତ୍ତ୍ୱେ ମଣିଷ କେଡ଼େ ଅସହାୟ, ହାୟ, କେଡ଼େ ଅସହାୟ," କହିଲା। ଠିକ ଅଛି। ତାପରେ ଦିବ୍ୟସିଂହ କହିଲେ, "ନାହିଁ ସାର୍, ଯେତେ ଅସହାୟ ବୋଲି ଆପଣ ଭାବୁଛନ୍ତି ସେତେ ନୁହେଁ ପରା।" ହା ହା। ସୁଦର୍ଶନ ବାବୁ ଅଧିକ ଯୁକ୍ତି କରିବାକୁ ବହୁତ ଛଟପଟ ହେଉଥିଲେ। ସୁଯୋଗ ନ ପାଇ ସୁଦର୍ଶନ ବାବୁଙ୍କୁ କେବଳ ଟିକିଏ ଚିଡ଼େଇ ଦେଇ ଛାଡ଼ିବା ପାଇଁ ପାଟି କରି ହସି ଉଠିଲେ। ଠିକ ଅଛି। ତାପରେ ହୃଦୟର ଜଲା ରହିଗଲା, କିନ୍ତୁ ତଥାକଥିତ ଟ୍ରାଜେଡିକୁ ନେଇ ବୃଦ୍ଧ ଅଧ୍ୟାପକଙ୍କ ଜିଦ୍ ଯୋଗୁଁ ବାସ୍ତବିକ ଦିବ୍ୟସିଂହଙ୍କ ପକ୍ଷରେ 12 ଘଣ୍ଟା ତଳେ ସୁଦର୍ଶନଙ୍କ ବକ୍ତବ୍ୟ ହୃଦୟଙ୍ଗମ କରିବାର ସମ୍ଭବପର ନଥିଲା। ବୁଦ୍ଧି କୌଶଳ ପ୍ରୟୋଗ କରି କାର୍ଯ୍ୟ କାରଣ ମାର୍ଗରେ ଜୀବନ ଯାକ ସେ ସାଫଲ୍ୟ ଅର୍ଜନ କରି ଆସିଛନ୍ତି। ହିସାବରେ ଭୁଲ ହୋଇ ସେ ସୁଧାରି ନେଇପାରିଛନ୍ତି। ଅସହାୟ ନା, ନିଜକୁ କେବେ ହେଲେ ସେ ଅସହାୟ ମଣି ନଥିଲେ। ମନୋବଳ, ଧନବଳ ଓ ଜନବଳ ସମ୍ଭୂତ ସାହସ ଓ ସହାୟତାରେ ସେ କେବଳ ଅଭାବ ଅନୁଭବ କରିନାହାନ୍ତି। ତାପରେ କ'ଣ ହେଲା? ଭୋର ହୋଇ ଆସୁଛି। ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟକାଳୀନ ଏମିତି ଶୀତଳ ମୁହୂର୍ତ୍ତ ଗୁଡ଼ିକ କେଡ଼େ ମଧୁର ସତେ! ଦିବ୍ୟସିଂହ ଉପରେ ସଲଖି ବସିଲେ ଆଉ ଗଭୀରତର ଭାବରେ ନିଶ୍ୱାସ ନେଲେ। ଠିକ ଅଛି। ତାପରେ କାଲି ଗୋଧୂଳି ବେଳେ ବି ଏମିତି ଗଭୀର ନିଶ୍ୱାସ ନେବାର ଲୋଭରେ ସେ ନଈକୂଳକୁ ଚାଲି ଆସିଥିଲେ। ପୌରସଭା ବୈଠକ ପରଠାରୁ ସେ ଛାତି ଭିତରେ ବଡ଼ ଯନ୍ତ୍ରଣା ଅନୁଭବ କରୁଥିଲେ। ଏକ ଜାତୀୟ ଯନ୍ତ୍ରଣା ଅନୁଭବ କରୁଥିଲେ, ଏକ ଜାତୀୟ ଦହନର ଯନ୍ତ୍ରଣା। ନିର୍ଜନ ନଈକୂଳ କାରରୁ ଓହ୍ଲାଇ ପଡ଼ି ସେ ପାଣି ପାଖକୁ ଆସିଥିଲେ। କାହିଁକି କେଜାଣି, ନଈର ସ୍ୱଚ୍ଛତା ଭିତରେ ପଶିଯିବା ପାଇଁ, ତାର ମନ୍ଥର ସ୍ରୋତର ମୃଦୁ ଠେଲା ଅନୁଭବ କରିବା ପାଇଁ ହଠାତ୍ ତାଙ୍କର ବହୁ ବର୍ଷର ବାଥରୁମ୍ ଅଭ୍ୟସ୍ତ ଦେହ ଅସ୍ଥିର ହୋଇ ଉଠିଥିଲା। ତାପରେ ସହରର ନଦୀକୂଳ ଭ୍ରମଣ ବିଲାସୀଙ୍କ ପାଇଁ ଅନ୍ୟ ସ୍ଥାନମାନ ରହିଛି। ଏଇଟା ଅପନ୍ତରା ଅଞ୍ଚଳ। କେହି କେଉଁଠି ନାହାନ୍ତି। ଦିବ୍ୟସିଂହ ଘଣ୍ଟାଟି ଖୋଲି ଟ୍ରାଉଜର୍ସ ପକେଟରେ ପୂରାଇଲେ। ତାପରେ ବୁଶ ସାର୍ଟ, ଟ୍ରାଉଜର୍ସ ଆଉ ଗେଞ୍ଜି ଓହ୍ଲାଇ ଗୋଟିଏ ପଥର ଉପରେ ରଖିଲେ ଆଉ ପାଣିରେ ପଶିଗଲେ। କେତେଥର ସେ ଏଇ ନଈରେ ସ୍ନାନ କରିଛନ୍ତି। ବହୁ ବର୍ଷ ତଳେ କଲେଜରେ ପଢ଼ିଲା ବେଳେ। ଅବଶ୍ୟ ଏମିତି ନିର୍ଜନ ଘାଟରେ ନୁହେଁ। ଅଦୂରରେ ସେତେବେଳେ ଥିଲା ଏକ ମହିଳା କଲେଜ। ସେ ଆଉ ଅନ୍ୟ ସାଥୀମାନେ ସନ୍ତରଣ କରିବା ସଙ୍ଗେ ସଙ୍ଗେ ଉଲ୍ଲାସିତ ଚିତ୍କାର କରି ସେ ପାରି ଛାତ୍ରୀନିବାସ କୋଠାରେ ପ୍ରତିଧ୍ୱନି ତୋଳୁଥିଲେ। ତେବେ ଶେଷ ପର୍ଯ୍ୟନ୍ତ ସେ ପ୍ରତିଧ୍ୱନି କେବଳ କାନ୍ଥରୁ ହିଁ ଫେରୁଥିଲା, କାନ୍ଥ ସେ ପାରିର କୌଣସି ହୃଦୟରୁ ନୁହେଁ। ଆଜି ସେ କଥା ମନେ ପକାଇ ଦିବ୍ୟସିଂହ ହସିଲେ। ତ ଅନ୍ୟ ଦୃଷ୍ଟି ଆକର୍ଷଣ କରିବାର ଅଭିଳାଷ ତାଙ୍କର ବହୁ ଦିନରୁ ଚରିତାର୍ଥ ହୋଇଛି। ବହୁ ବର୍ଷ ତଳେ ପ୍ରଥମେ ଯେତେବେଳେ ସେ ସଭା ସମିତିରେ କହିବାକୁ ଆରମ୍ଭ କଲେ, ସେତେବେଳେ ଦିନେ ତାଙ୍କ ପରଲୋକଗତ ବୋଉ ତାଙ୍କୁ ଆଉଁସି ପକାଇ କହିଥିଲେ, "ତୁ ଆଉ ସଭାରେ କହିବୁ ନାହିଁ।" କାହିଁକି? ବିସ୍ମିତ ହୋଇ ଉଦୀୟମାନ ବକ୍ତା ପଚାରିଥିଲେ। ବୋଉ କହିଥିଲେ, ବହୁତ ଲୋକଙ୍କ ଆଖି ତୋ ଉପରେ ପଡ଼ିବ, ତୁ ଝଡ଼ିଯିବୁ। ଠିକ ଅଛି। ଝଡ଼ିବା ପରିବର୍ତ୍ତେ ଗତ 50 ବର୍ଷ ଧରି ସେ କ୍ରମାଗତ ମୋଟା ହୋଇଛନ୍ତି। ଏପରିକି ଗତ ପୌରସଭା ନିର୍ବାଚନ ବେଳେ ତାଙ୍କ ୱାର୍ଡରେ ତାଙ୍କ ବିରୋଧୀମାନେ ତାଙ୍କୁ ଦିବ୍ୟସିଂହ ପରିବର୍ତ୍ତେ ଦିବ୍ୟ ହସ୍ତୀ ବୋଲି ଅଭିହିତ କରୁଥିଲେ। ସେ ହଠାତ୍ ଚମକି ପଡ଼ିଥିଲେ। ସେ ହଠାତ୍ ଚମକି ପଡ଼ିଲେ। ଅଣ୍ଡରୱେୟାର ଭିତରେ ଗୋଟିଏ କ'ଣ ପଶିଯାଇଛି ଯେମିତି। ସେ ପାଣି ଭିତରେ ତରତରରେ ଅଣ୍ଡରୱେୟାରଟି ବାହାର କରି ପକାଇଲେ ଏବଂ ପର ମୁହୂର୍ତ୍ତରେ ସେଇଟି ହାତରୁ ଖସି ସୁଅରେ ଭାସିଯିବାକୁ ଲାଗିଲା। ଖୁବ୍ ତତ୍ପର ହୋଇଥିଲେ ସେ ହୁଏତ ତାକୁ ଅଟକାଇ ପାରିଥାନ୍ତେ, କିନ୍ତୁ ସେତେବେଳକୁ ଅନ୍ଧକାର ହୋଇଗଲାଣି। ଦିବ୍ୟସିଂହ ହସିଲେ। କୂଳକୁ ଚଟାପଟ ଉଠିଯାଇ ଟ୍ରାଉଜର୍ସ ଭିତରକୁ ଗଳି ହୋଇପଡ଼ିବାରେ କିଛି ଅସୁବିଧା ହେବ ନାହିଁ। ତ ସେ କେତେ ସମୟ ପାଣିରେ ରହିଲେଣି, ଏଥର ଉଠିଯିବା ଦରକାର। ସେ କୂଳ ଆଡ଼କୁ ମୁହାଁଇଲେ। କୂଳରେ ଧଲା ହୋଇ ଗୋଟାଏ ଦୋହଲୁଥିବା ଜୀବ ତାଙ୍କର ଦୃଷ୍ଟି ଗୋଚର ହେଲା, ମାନେ ଦେଖିଲା। ଚିହ୍ନିବାକୁ ବିଳମ୍ବ ହେଲା ନାହିଁ, ଗୋରୁଟିଏ। ଠିକ ଅଛି। ଛନକା ପଶିଗଲା। ଅଧ୍ୟାପକଙ୍କୁ କନ୍ଦାଇଥିବା ସେଇ ଚୋରଣୀ ଗାଈ ନୁହେଁ ତ? ସେ ମନେ ମନେ ଭାବୁଛି। ସେ ତରତରରେ ପଥରଟି ଆଡ଼କୁ ଉଡ଼ିଗଲେ, ଉଠିଗଲେ। ଠିକ ଅଛି। ବୁଶ୍ ସାର୍ଟ ଆଉ ଗେଞ୍ଜିକୁ ଶେଷ କରି ଚୋରଣୀ ଏକାଗ୍ର ଭାବରେ ଟ୍ରାଉଜର୍ସକୁ ଚୋବାଇ ଚାଲିଥିଲା। ଦିବ୍ୟସିଂହ "ଦୂର ହୋ" ବୋଲି ପାଟି କରି, "ଦୂର ହୋ" ବୋଲି ସେ ପାଟି କରି ଗାଈ ସହିତ ମୁକାବିଲା କରିବାକୁ ସେ ଦୌଡ଼ିଲେ। ଗାଈ ତଡ଼ିତ୍ ବେଗରେ ଅପସରିଗଲା। ପର ମୁହୂର୍ତ୍ତରେ ଅଦୂରର ମୋଡ଼କୁ ହଠାତ୍ ମାଡ଼ି ଆସିଲା ଗୋଟିଏ ଜିପ୍। ପଲକ ପାଇଁ ଝଲସିଗଲା ତାଙ୍କର ସିକ୍ତ ବିପୁଳ ତନୁ। ସେ ତତ୍କ୍ଷଣାତ୍ ତଳେ ବସି ପଡ଼ି ସେ ବେଙ୍ଗ ଭଳି ସେ ଡେଇଁ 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 ଯାଇ ପାଣିରେ ପଡ଼ିଲେ। ପାଣି ଭିତରୁ ଦିବ୍ୟସିଂହ ଶୁଣିପାରିଲେ ସେହି ହତଚକିତମାନଙ୍କ କଥାବାର୍ତ୍ତାର କିୟଦଂଶ। ଏମାନଙ୍କୁ ଚିହ୍ନିବାକୁ ବି ବିଳମ୍ବ ହେଲା ନାହିଁ। ସେମାନେ ତାଙ୍କରି କର୍ପୋରେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଦୁଇ ଜଣ ସହକାରୀ। ଠିକ ଅଛି। ତାପରେ ନଈ ଭିତରକୁ ଡେଇଁଲା କ'ଣ ଭଗବାନ ଜାଣନ୍ତି। ଗରିଲା ଭଳି ମନ ହେଲା। ମଧୁବନରେ ଗରିଲା କେବେଠୁ ବସବାସ ଆରମ୍ଭ କଲେଣି ଭଗବାନ ଜାଣନ୍ତି। ମୁଣ୍ଡ ଗଣ୍ଡିର ଆକୃତି ମଣିଷ ବୋଲି ମନେ ହେଲା, ଅଥଚ କିଛି ଗୋଟିଏ ଜନ୍ତୁ ଜାନୁଆର ନିଶ୍ଚୟ। ଆଚ୍ଛା, ତୁଷାର ମାନବ ଫାନବ ନୁହେଁ ତ? ସେମାନେ କିଛି ସମୟ ନୀରବ ରହିଲେ। ତାପରେ ତାଙ୍କ ଭିତରୁ ଜଣେ କହିଲେ, "ସେ କାରଟି କାହାର?" ତାପରେ, "ଭଗବାନ ଜାଣନ୍ତି।" "ଆରେ ମୁଁ ଜାଣେ, ଏଇ ତ ମେୟରଙ୍କର। କାରଟି କ'ଣ ଖୋଲା ପଡ଼ିଛି, ସାର୍ କହନ୍ତି?" ପୁଣି ସେମାନେ ନୀରବ ରହିଲେ। ଜଣେ ପାଟି କରି ଡାକିଲେ, "ସାର୍, ସାର୍!" ଆହୁରି କିଛି ନୀରବ ରହି ସେମାନେ ପରସ୍ପର ଅନାଇଲେ। ତାପରେ ଜଣେ ଗମ୍ଭୀର ହୋଇ କହିଲେ, "ସାର୍ ତ ଏମିତି ଗାଡ଼ି ଖୋଲା ପକାଇ ଦେଇ କୁଆଡ଼େ ଯିବା ଲୋକ ନୁହନ୍ତି। କଥା କ'ଣ? ମୋତେ କାହିଁକି ସବୁ କଥା ବଡ଼ ଅସ୍ୱାଭାବିକ ଲାଗୁଛି। ଚାଲିଲ ସାର୍ଙ୍କ ବସାକୁ।" ସେମାନେ ଜିପ୍ ଚଢ଼ି ଚାଲିଗଲେ। ତାପରେ ଭୟଙ୍କର ଲଜ୍ଜାରେ ଥରୁଥିଲେ ଦିବ୍ୟସିଂହ। ଠିକ ଅଛି। ବର୍ତ୍ତମାନ ସେ କ'ଣ କରିବେ? କାର ଛୁଟାଇ ଘରକୁ ପଲାଇବେ, କିନ୍ତୁ କାରକୁ ଛାଡ଼ିକରି ସେ ଘରକୁ ପଲାଇବେ, କିନ୍ତୁ ସେଠାରେ ବର୍ତ୍ତମାନ ଇଞ୍ଜିନିୟର ମାନେ ତାଙ୍କ ସମ୍ପର୍କରେ ଅନୁସନ୍ଧାନ କରୁଥିବେ। ବିସ୍ମିତ ପରିବାର ପୋର୍ଟିକୋ ପାଖରେ ରୁଣ୍ଡ ହୋଇଥିବେ। ସେ କାର୍ ପାର୍କିଂ କରିବା ମାତ୍ରେ ଆଗେ ଦରୱାନ ଆସି ସସମ୍ଭ୍ରମ କାର ଦ୍ୱାର ଖୋଲି ଧରିବା। କେଉଁ ମୁହଁରେ ସେ କାରକୁ ବାହାରିବେ? ଠିକ ଅଛି। ତାପରେ 15 ମିନିଟ୍ ବିତିଗଲା। ସ୍ରୋତରେ ଠେଲି ହୋଇ ଧୀରେ ଧୀରେ ସେ ଆଗକୁ ଆଗକୁ ଚାଲି ଯାଉଥିଲେ। ସେଇଟା ଅପେକ୍ଷାକୃତ ନିରାପଦ। ଆହା, କେହି ଜଣେ ଅନ୍ତରଙ୍ଗ ବନ୍ଧୁ ଏତିକି ବେଳେ ନଈକୂଳକୁ ହେଲେ ବୁଲି ଆସନ୍ତା। ଦିବ୍ୟ ସିଂ ତାକୁ ଚୁପି ଚୁପି ସବୁ କହିଦିଅନ୍ତେ। ସେ ଦୌଡ଼ି ଯାଇ ପୋଷାକଟା ନେଇ ଆସନ୍ତା କିମ୍ବା କୌଣସି ଅଭାବନୀୟ ଘଟଣା ଫଳରେ ନଈରେ ହେଲେ ଭାସି ଆସନ୍ତା ଖଣ୍ଡିଏ ଧୋତି। ଏମିତି ତାର ଭାବନା ଚାଲିଲା। ଠିକ ଅଛି, ଏମିତି ତାର ଭାବନାଟା ଚାଲିଲା। ତ ଉପାୟ ଏବେ କୌଣସି ଉପାୟ ନାହିଁ। ଏଥର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଇ ଲୁଗାପଟା ନେଇ ଆସିଲେ ସେ ପାଣିରୁ ବାହାରିବେ। ଠିକ ଅଛି। ତ ମନୋଜ ଦାସ ବହୁତ ହି ସୁନ୍ଦର ଗଳ୍ପ ରଚନା କରିଛନ୍ତି। ଠିକ ଅଛି। ତ ଦୂରରୁ ଆଲୁଅ ଦେଖାଗଲା। ଆଁ କରି କାର ପାଖରେ ଆସି ଅଟକିଲା ଏକ ଧିକ୍ ଗାଡ଼ି। ପ୍ରଥମେ ଇଞ୍ଜିନିୟରଙ୍କ ଗାଡ଼ି। ଗଛ ସରି ପଛ ଗାଡ଼ିରୁ ଓହ୍ଲାଇଲେ ତାଙ୍କ ସାନ ଭାଇ ଆଉ ସାନ ଭାଇଙ୍କ ୟୁରୋପୀୟ ବୋହୂ। ଏ କ'ଣ? ତହିଁ ପଛ ଗାଡ଼ିରେ ପୋଲିସ କେତେ ଜଣ। ଆଉ ତାପରେ ସହରର ପ୍ରାଚୀନତମ ଗାଡ଼ି ଆଉ ଗାଡ଼ି ଏବଂ ହାଏ, ତହିଁରୁ ଓହ୍ଲାଇଲେ ବାଡ଼ି ହସ୍ତେ ବୃଦ୍ଧ ଅଧ୍ୟାପକ ସୁଦର୍ଶନ ରାୟ। ତାପରେ ଦିବ୍ୟ ସିଂ ତାଙ୍କର ଛାତି ଭିତରୁ ହଠାତ୍ ଉଠି ଆସିଲା ଏକ ପ୍ରବଳ କୋହ। ସାନ ଭାଇର ବିଦେଶିନୀ ବୋହୂ ଆଗରେ ନିଜର ଦୟନୀୟ ଅବସ୍ଥା ଜାହିର କରିବା ଭଳି ସତ୍ ସାହସ ସେ ଯଦି ବି ଆୟତ୍ତ କରିପାରନ୍ତି, ଅଧ୍ୟାପକ ସୁଦର୍ଶନଙ୍କ ଆଗରେ ନୁହେଁ। କିନ୍ତୁ 3 ଘଣ୍ଟା ପୂର୍ବରୁ ଚୋରଣୀ ଗାଈ ପ୍ରସଙ୍ଗରେ ବୃଦ୍ଧ କାନ୍ଦିବା ବେଳେ ସେ ହସିଥିଲେ। ଠିକ ଅଛି। ତ ଦିବ୍ୟ ସିଂ ଆହୁରି ଦୂରକୁ ଆଗେଇ ଆଗେଇ ଗଲେ। ନଈ ଭିତରକୁ ଟର୍ଚ୍ଚ ପକାଉଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ସାର୍ ବୋଲି ରଡ଼ି କରି ତାଙ୍କୁ ଆବିଷ୍କାର କରିବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ଅତିକାୟ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା ଏଥର। ଠିକ ଅଛି। ତାପରେ ଦିବ୍ୟ ସିଂ ବାବୁଙ୍କ କୋହ ପ୍ରବଳତର ହେଉଥିଲା। ମଣିଷ ଏତେ ଭୟଙ୍କର ଅସହାୟ ଅବସ୍ଥାରେ ପଡ଼ିପାରେ? କେଉଁ ଅଦୃଶ୍ୟ ଶକ୍ତିପୁଞ୍ଜର ଚକ୍ରାନ୍ତର ଶିକାର ହେବାକୁ ପଡ଼ିଲା ତାଙ୍କୁ, ଆବିଷ୍କାର କରିବାକୁ ଚେଷ୍ଟା କରୁଛନ୍ତି। ଠିକ ଅଛି। ତାପରେ ଗୋଟିଏ ଅତିକାୟ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା ଏଥର। ଦିବ୍ୟ ସିଂ ବାବୁଙ୍କ କୋହ ପ୍ରବଳତର ହେଉଥିଲା। ତ ମଣିଷ ଏଡ଼େ ଭୟଙ୍କର ଅସହାୟ ଅବସ୍ଥାରେ ପଡ଼ିପାରେ? କେଉଁ ଅଦୃଶ୍ୟ ଶକ୍ତିପୁଞ୍ଜର ଚକ୍ରାନ୍ତରେ ଶିକାର ହେବାକୁ ପଡ଼ିଲା ତାଙ୍କୁ? କାହିଁକି, କାହିଁକି? ଠିକ ଅଛି। ଅଦମ୍ୟ ଅଭିମାନ ଆଉ କୋହର ପ୍ରକୋପରୁ ସେ ଯେତେ ପାରିଲେ ଆଗକୁ ବଢ଼ି ବଢ଼ି ଗଲେ। ଠିକ ଅଛି। କେତେବେଳେ ଚାଲି ଚାଲି, କେତେବେଳେ ସନ୍ତରଣ କରି। ଡଙ୍ଗାଟିଏ ବନ୍ଧା ହୋଇଛି। ଦିବ୍ୟସିଂ ଶକ୍ତି ଠୁଳ କରି ତାକୁ ବନ୍ଧନ ମୁକ୍ତ କରି ତହିଁ ଉପରକୁ ଉଠି ପଡ଼ିଲେ। ସୁଅରେ ଡଙ୍ଗା ଭାସି ଚାଲିଲା। ଯେତେବେଳେ ଗାଡ଼ି ସବୁ ଜମା ହୋଇଥିବା ସ୍ଥାନରୁ ସେ ଯଥେଷ୍ଟ ଦୂରକୁ ଚାଲିଗଲେ, ସେତେବେଳେ ସେ ନିଜ ଛାତି ଆଉ କଣ୍ଠରୁ ସମସ୍ତ ଅର୍ଗଲ କାଢ଼ିନେଲେ ଆଉ ଉଚ୍ଚ କଣ୍ଠରେ କାନ୍ଦିଲେ। କାହିଁ କେତେ ବର୍ଷ ତଳେ ଯାଇ ସେ ଲଙ୍ଗଳା ହୋଇ କାନ୍ଦୁଥିଲେ ବୋଉ କୋଳରେ ଅଥବା ବାପାଙ୍କ ଛାତିରେ ପଡ଼ି। ତାପରେ କେତେ କାଳ ସେ କାନ୍ଦି ନାହାନ୍ତି ସତେ। କାହା ଆଗରେ କାନ୍ଦିଥାନ୍ତେ? ବଡ଼ ହେବା ପରେ ସମସ୍ତେ ତାଙ୍କୁ ଏକ ଅନୁଷ୍ଠାନ ଭାବରେ ଦେଖିଛନ୍ତି। ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ ସମସ୍ତେ। ମୁହୂର୍ତ୍ତକର ଓଲଟ ପାଲଟ ପରେ ସେ ହୃଦୟଙ୍ଗମ କଲେ ସେ କେଡ଼େ ନିଃସଙ୍ଗ। ଠିକ ଅଛି। ଡଙ୍ଗା ଭାସି ଚାଲିଥିଲା ଅଣଓସାରିଆ ଘାଇରେ। କେତେବେଳେ କୂଳରେ ଆସି ବାଡ଼େଇ ହେଉଥିଲା ଆଉ ପୁଣି ଖସି ଚାଲିଯାଉଥିଲା। ଦୁଇ ତଟରେ ଶୂନ୍ୟ ବିଲବାଡ଼ି, ଉପରେ ଆକାଶ। ସେ ସୁଦୂର ସ୍ମୃତିର ବୋଉର ପୋଲ ଭଳି ଏଇ ନଈ, ଆଉ ବାପାଙ୍କର ଛାତି ଉଦାର ଏଇ ନିଃସୀମ ଆକାଶ। ଆଜି ଯଦି ସେ ନ କାନ୍ଦିବେ, ଆଉ କେବେ କାନ୍ଦିବେ? ତ ବହୁ ସମୟ ପରେ କେତେବେଳେ ଟିକିଏ ତନ୍ଦ୍ରା ଆସିଯାଇଥିଲା। ସ୍ୱପ୍ନ ଦେଖିଥିଲା, ଛୋଟ ପକ୍ଷୀଟିଏ ଡେଣା ପିଟି ପିଟି ମାଲ ମାଲ ମେଘ ଆଡ଼େଇ ଆଡ଼େଇ ଆଗକୁ ଉଡ଼ି ଚାଲିଛି। ଶେଷ ପ୍ରହରରେ ଚନ୍ଦ୍ରା ତୁଟି ଯାଇଥିଲା। ଡଙ୍ଗାଟି ଗୋଟିଏ ସ୍ଥାନରେ ଅଟକି ରହିଥିଲା। ସେ ତଳକୁ ଓହ୍ଲାଇ ତାକୁ ଠେଲି ଦେଇ ପୁଣି ସେଥିରେ ଉଠି ବସିଲେ। ସେତିକି ବେଳେ ଧୀରେ ଧୀରେ ମନ ହାଲୁକା ହେବାକୁ ଆରମ୍ଭ କରିଦେଲା। ଠିକ ଅଛି। ତାପରେ ଡଙ୍ଗା ଯାଇ ପୁଣି ଅଟକିଲା ଆଉ ଏକ ସ୍ଥାନରେ, ଆଉ ଗୋଟିଏ ସ୍ଥାନରେ। ଭୋର ହେଲାଣି। କୂଳରେ ଗୋଟେ ବୁଦା ମୂଳରେ ଛିଡ଼ା ହୋଇଛି। ମୁଣ୍ଡ ତୋଳି ଦିବ୍ୟସିଂହ ଝିଅକୁ କହିଲେ, "ଝିଅ, ମୋର ଲୁଗା ନାହିଁ, ମୋତେ ପିନ୍ଧିବାକୁ କିଛି ଗୋଟାଏ ଦେଇପାରିବୁ?" ଝିଅଟିର ମୁହଁରେ କୌତୂହଳ ଆଉ ଓଦା ଉକୁଟି ଉଠିଲା। "ନଉନୁ," ସେ କହିଲା ଓ ଚଟାପଟ ତା ଟିକି ଦେହରୁ ମଇଳା ଫ୍ରକ୍ଟି ବାହାର କରି ନେଇ ଡଙ୍ଗା ଭିତରକୁ ଫିଙ୍ଗିଦେଲା। "ନେ ଧର," କହିଲା। ଠିକ ଅଛି, "ନେ ଧର," କହିଲା। ତାପରେ ଦିବ୍ୟ ସିଂ ଫ୍ରକ୍ଟିରେ ଚୁମା ଦେଲେ। ମନ ହେଲା ସତରେ ସେଇଟା ପିନ୍ଧି ପାରନ୍ତେ କି? ତାପରେ ସେ କହିଲେ, "ଏଇଟା ତ ହେବ ନାହିଁ ଝିଅ, ମୁଁ ବଡ଼ ମଣିଷ," କହିଲା। ଠିକ ଅଛି। ତାପରେ, "ଓହୋ, ତୁ ବଡ଼ ମଣିଷ, ବାପା ଭଳି ରହ।" ଝିଅଟି ଦୌଡ଼ି ଚାଲିଗଲା। 2 ମିନିଟ୍ ପରେ ସେ ପୁନର୍ବାର ଆବିର୍ଭୂତା ହେଲା ଖଣ୍ଡିଏ ଗାମୁଛା ଧରି। "ଏଇଟି ବଡ଼ ମଣିଷ, ନେ ଧର," କହିଲା। ଠିକ ଅଛି। କ'ଣ ହଉଛି? ତାପରେ ଗଭୀର ପରିତୃପ୍ତି ସହ ଦିବ୍ୟ ସିଂ ଗାମୁଛାଟି ପିନ୍ଧି ଡଙ୍ଗାରୁ ଓହ୍ଲାଇ ବୁଦା ଡାଲଟି ଟାଣି ଧରି ଧରି କୂଳକୁ ଉଠିଲେ। ଝିଅକୁ ଅନୁସରଣ କରି ସେଠାରେ ପହଞ୍ଚିଥିଲା ତାର ବିସ୍ମିତ ବାପା। ଦିବ୍ୟ ସିଂ ନିଃସଙ୍କୋଚରେ ନିଜ ପରିଚୟ ଦେଲେ ଆଉ ସେମାନଙ୍କର କୁଟୀରକୁ ଗଲେ। ବିଡ଼ି ଟାଣୁ ଟାଣୁ ଯାହା ଯାହା ଘଟିଥିଲା ସବୁ କହିଲେ। ଅଭିଭୂତ ଧୀବର ଗାଈ ଲୁଗାପଟା ଚୋବାଇ ଦେବା ପର୍ଯ୍ୟନ୍ତ ବୁଝିଲା ଆଉ ସହାନୁଭୂତିରେ ଚୁହ୍ ଚୁହ୍ କଲା। ସେହି ରାସ୍ତାରେ ସହରକୁ ଯାତ୍ରୀ ବୋହି ବସ୍ ଯାଏ। ଘଣ୍ଟାଏ ପରେ ଧୀବର ପଢ଼ୁଥିଲେ ମେୟରଙ୍କ ରହସ୍ୟଜନକ ଅନ୍ତର୍ଦ୍ଧାନ। ପ୍ରଥମ ପୃଷ୍ଠା ବ୍ୟାପୀ ପରିବେଶିତ ହୋଇଥିଲା ନାନାଦି ସମ୍ଭାବନାର ସମ୍ବାଦ। ହରଣ ଚାଲ, ହତ୍ୟା, ଆତ୍ମହତ୍ୟା, ନାନାଦି ଷଡ଼ଯନ୍ତ୍ର ସମ୍ପର୍କୀୟ କଳ୍ପନା ଜଳ୍ପନା। ଏକ ଦିଗରେ ଗୋଟିଏ ବିଚିତ୍ର ଜୀବର ନଈରେ ଲମ୍ଫ ପ୍ରଦାନ, ଆଉ ଅନ୍ୟ ଦିଗରେ ମେୟରଙ୍କ ଟ୍ରାଉଜର୍ସ, ବେଲ୍ଟ ଆଉ ଚର୍ବିତ କିୟଦଂଶର ଉଦ୍ଧାର। ଏ ଦୁଇ ଘଟଣା ଅବସ୍ଥାକୁ ଜଟିଳ କରିତୋଳିଥିଲା। ବିଶେଷ ସମ୍ବାଦଦାତାଙ୍କ ଆଗରେ ଅବସରପ୍ରାପ୍ତ ଅଧ୍ୟାପକ କାଉନସିଲର ସୁଦର୍ଶନ ରାୟ ଏକ ବିବୃତ୍ତି ଦେଇ କହିଥିଲେ ଯେ ତାଙ୍କର ବିଶ୍ୱାସ, ଗତକାଲି ପୌରସଭାର ଆଲୋଚନାରେ ଉତ୍ତ୍ୟକ୍ତ ହୋଇ ମେୟର କୁଖ୍ୟାତ ଚୋରଣୀ ଗାଈକୁ ଚ୍ୟାଲେଞ୍ଜ କରିଥିଲେ ଆଉ ଗାଈ ସମ୍ପୂର୍ଣ୍ଣ ମେୟରକୁ ଚୋବାଇ ଖାଇଦେଇଛି। ଅତଃପର ବୃଦ୍ଧ ଅଧ୍ୟାପକ କାନ୍ଦି କାନ୍ଦି ଗାଈଟିକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଗାଈଟିକୁ ତତ୍ପରତା ସହ ପୋଲିସ ଆଉ କର୍ପୋରେସନ କର୍ମଚାରୀମାନେ ଖୋଜୁଛନ୍ତି ବୋଲି ସମ୍ବାଦଦାତା ଜଣାଇଥିଲେ। ଠିକ ଅଛି। ତ ଦିବ୍ୟ ସିଂ କିନ୍ତୁ ନିଜ ଭିତରେ ଅନୁଭବ କରୁଥିଲେ ଏକ ଆଶ୍ଚର୍ଯ୍ୟ ପରିବର୍ତ୍ତନ। କାହାରି ପାଖରେ କୌଣସି କୈଫିୟତ ଦେବାର ଉତ୍କଣ୍ଠା ତାଙ୍କର ନଥିଲା। କେବଳ ଥରେ ଅଧ୍ୟାପକ ସୁଦର୍ଶନ ରାୟଙ୍କ ପାଖକୁ ଯାଇ ଏତକ କହି ପକାଇବା ପାଇଁ ସେ ତା ଗଦା ଅନୁଭବ କରୁଥିଲେ, "ସାର୍, ଅସହାୟତା କ'ଣ ମୁଁ ହୃଦୟଙ୍ଗମ କରିଛି। ମୁଁ ବର୍ତ୍ତମାନ ପ୍ରାପ୍ତବୟସ୍କ।" ଠିକ ଅଛି। ତ ବହୁତ ହି ସୁନ୍ଦର ଥିଲା ଏଇ ଗଳ୍ପଟି, ମଧୁବନର ମେୟର। ତ ମଧୁବନର ମେୟର ଗଳ୍ପର ଗାଳ୍ପିକ କିଏ? ତ କ'ଣ କହିବ? ମନୋଜ ଦାସ କରିବ। ତାଙ୍କ ରଚିତ ଦୁଇଟି ଗଳ୍ପ ପୁସ୍ତକର ନାମ ଲେଖ ପଚାରିଛି। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତୁମର ଯେତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ନା, ତୁମର ହିଁ ବେନିଫିଟ୍, ତୁମର ହିଁ ରିଭାଇଜ୍ ହେବ।
ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଦିବ୍ୟ ସିଂ ବାବୁଙ୍କ ସୁଦର୍ଶନ ବାବୁ କ'ଣ ରୋକ ଠୋକ କ'ଣ କରିଥିଲେ? ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ସୁଦର୍ଶନ ବାବୁ ପୌରସଭାରେ କେଉଁ କଥା କହୁଥିଲେ? ଆନ୍ସର୍ କମେଣ୍ଟ ସେକ୍ସନରେ କହିବ। ସୁଦର୍ଶନ ବାବୁଙ୍କ ନାତୁଣୀ ସମ୍ପର୍କରେ ଗଳ୍ପରେ କ'ଣ କୁହାଯାଇଛି? ତାପରେ କ୍ୱେଶ୍ଚନ୍ ପଚାରିଛି, ଦିବ୍ୟ ସିଂ ବାବୁ ପ୍ରଥମେ ସୁଦର୍ଶନ ବାବୁଙ୍କ ନାତୁଣୀର ଦୁଃଖ କାହିଁକି ବୁଝିପାରିନଥିଲେ? ଠିକ୍ ଅଛି। ତାପରେ ଏମିତି ପଚାରିଛି କ୍ୱେଶ୍ଚନ୍। ତାପରେ ଦିବ୍ୟ ସିଂ ବାବୁଙ୍କ ଲୁଗା କିଏ ନେଇଗଲା ଆଉ କାହିଁକି? ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଦିବ୍ୟ ସିଂ ବାବୁ ଶେଷରେ କ'ଣ ଅନୁଭବ କଲେ? ଦିବ୍ୟ ସିଂ ବାବୁ ଶେଷରେ କ'ଣ କଲେ? ଦିବ୍ୟ ସିଂ ବାବୁଙ୍କ ଗାଧୋଇବା ସମୟର ଅବସ୍ଥା କିପରି ଥିଲା? ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ଠିକ୍ ଅଛି, ଆନ୍ସର୍ କ'ଣ କ'ଣ ହେବ। ଆଉ ଆମେ ସବୁକୁ ଆମେ କମ୍ପ୍ଲିଟ୍ କରିସାରିଛୁ। ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିସାରିଛୁ। ଦେଖିପାରୁଛ, ମନୋଜ ଦାସଙ୍କ କଥା ଶୈଳୀ ନିରୂପଣ କର ପଚାରିଛି। ଏଠାରେ ମଧୁବନର ମେୟର ଗଳ୍ପର ଏଇ ଭୂମିକା ସମ୍ପର୍କରେ ପଚାରିଛି। ଗଳ୍ପରେ ଶେଷ ପରିଣତି କ'ଣ ହୋଇଛି, ତାପରେ ଗଳ୍ପର ସାରମର୍ମ ପଚାରିଛି। ଠିକ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ଗଳ୍ପ ଅଟେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି। ତ ଯଦି ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନ, ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି, ସର୍ଚ୍ଚ କରିବ ଟେଲିଗ୍ରାମର ସର୍ଚ୍ଚ ବାରେ @PrepLearn1 search କରିବ। ଠିକ୍ ଅଛି, କିଛି ସ୍ପେସ୍ ଦେବା ଦରକାର ନାହିଁ ସର୍ଚ୍ଚ ବାରରେ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.